ନବ ଦାସଙ୍କ ମୃତ୍ୟୁକୁ ଦିନେ ପରେ 2 ମାସ ପୂରିବ। ତାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ବିଧାନସଭା ଆସନ। ଉପନିର୍ବାଚନକୁ ନେଇ ସସ୍ପେନ୍ସ ବଢୁଛି। କେବେ ତାରିଖ ଘୋଷଣା ହେବ, କେବେ ବାହାରିବ ଉପନିର୍ବାଚନ ବିଜ୍ଞପ୍ତି, ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ଝାରସୁଗୁଡ଼ାରେ ଉପନିର୍ବାଚନ ହେବ କି ନାହିଁ, ପ୍ରାବଧାନ ଅନୁସାରେ ନିର୍ବାଚନ କମିଶନ କି ନିଷ୍ପତ୍ତି ନେବେ? କାରଣ ନିର୍ବାଚନ ପ୍ରକ୍ରିୟା ସାରିବାକୁ 2 ମାସ ସମୟ ଲାଗିପାରେ। ସେହିଭଳି ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ବର୍ଷେ ରହିଲା। ଏଭଳି ସ୍ଥିତିରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବ କି ନାହିଁ? 2024 ନିର୍ବାଚନର ବର୍ଷେ ପୂର୍ବରୁ ଝାରସୁଗୁଡ଼ା ଦେଖିବ କି ଉପନିର୍ବାଚନ? ତାରିଖ ଘୋଷଣା ହୋଇନଥିବା ବେଳେ ଝାରସୁଗୁଡ଼ାରେ ଜୋର ଧରିଛି ଉପନିର୍ବାଚନ ଉଷ୍ମତା। ମଇଦାନରେ ଜନସମ୍ପର୍କ ଅଭିଯାନରେ ବ୍ୟସ୍ତ ସମ୍ଭାବ୍ୟ ପ୍ରାର୍ଥୀ। ଏହାରି ଭିତରେ ଝାରସୁଗୁଡ଼ାର ଗାଁ ଗହଳି ସହ ସହରର ବିଭିନ୍ନ ସାହି ବୁଲୁଛନ୍ତି ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଦୀପାଳି ଦାସ ଓ ବିଜେପିରୁ ଟଙ୍କଧର ତ୍ରିପାଠୀ। ଦୀପାଳି ବିଜେଡିରୁ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ସେହିଭଳି ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଅପେକ୍ଷା ରହିଛି କେବେ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ, କାରଣ ନବ ଦାସଙ୍କ ମୃତ୍ୟୁକୁ 2 ମାସ ପୁରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାରିଖ ଘୋଷଣା ହୋଇନାହିଁ ଏବଂ ତେଣୁ ନଜର ରହିଛି ଏବଂ ଅପେକ୍ଷା ରହିଛି ଯେ 2024 ନିର୍ବାଚନର ବର୍ଷେ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ଦେଖିବ କି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଏବେ ନିର୍ବାଚନ କମିଶନଙ୍କ ଉପରେ ନଜର ରହିଛି କେବେ ତାରିଖ ବିଧିବଦ୍ଧ ଭାବରେ ଘୋଷଣା କରିବେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି। ଅନ୍ୟପଟେ ଆପଣ ଯଦି ଗ୍ରାଉଣ୍ଡରେ ଦେଖିବେ, ଗ୍ରାଉଣ୍ଡ ଜିରୋରେ ଯୋଉ ପ୍ରମୁଖ ଦୁଇ ଦଳ ଯଦି ଆପଣ ଦେଖିବେ, ତିନି ଦଳ, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେମାନେ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ଲୋକ ସମ୍ପର୍କ, ଯୋଉମାନେ ସମ୍ଭାବ୍ୟ ପ୍ରାର୍ଥୀ ଅର୍ଥାତ୍ କ୍ୟାଣ୍ଡିଡେଟ୍ ହେବେ, ସେମାନେ ମଧ୍ୟ ସେମାନଙ୍କର ଷ୍ଟ୍ରାଟେଜି ବନେଇବାରେ ଲାଗିଛନ୍ତି ଆଉ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଯୋଡ଼ିବାରେ ଲାଗିଛନ୍ତି। ତ ସେ ଦୃଷ୍ଟିରୁ ଏବେ ଅପେକ୍ଷା ରହିଛି ନିର୍ବାଚନ କମିଶନକୁ, ନିର୍ବାଚନ କମିଶନ କେବେ ତାରିଖ ବିଧିବଦ୍ଧ ଭାବରେ ଘୋଷଣା କରୁଛନ୍ତି। କାରଣ 2 ମାସ ପୂରିବାକୁ ଯାଉଛି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର। ତେଣୁ ଏବେ ଯେହେତୁ ସିଟ୍ ଭ୍ୟାକେଣ୍ଟ ରହିଛି, ମାନେ ଖାଲି ପଡ଼ିଛି, ତେଣୁ ସେଠି ଉପନିର୍ବାଚନ ହବ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଦୀପାଳି ସାହୁ ମଧ୍ୟ ଜନସମ୍ପର୍କ କରୁଛନ୍ତି, ବିଭିନ୍ନ ସଭା ସମିତିରେ ଯୋଗ ଦଉଛନ୍ତି। ସେଭଳି ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ, ସିଏ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ଲୋକ ସମ୍ପର୍କ ରଖୁଛନ୍ତି। ତ ଏ ସ୍ଥିତିରେ ଏବେ ଅପେକ୍ଷା କେବଳ ରହିଛି ଉପନିର୍ବାଚନ ତାରିଖ ବିଧିବଦ୍ଧ ଭାବରେ ଘୋଷଣାକୁ। କାରଣ ଏଇଟା ସମ୍ଭବତଃ ଯଦି ଆପଣ ଦେଖିବେ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଶେଷ ବାଇ ଇଲେକ୍ସନ ହେଇପାରେ। ତେଣୁ ସେ ଦୃଷ୍ଟିରୁ ଏବେ ନିର୍ବାଚନ କମିଶନଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।